ଉପମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଅଫର। ଏଭଳି ଅଫର ଦେଲେ ସପା ମୁଖ୍ୟ ଅଖିଳେଶ। କଡ଼ା ପ୍ରତିକ୍ରିୟା ରଖିଛନ୍ତି ମୌର୍ଯ୍ୟ। ପୁଣି ନିଜର ଏକ ପ୍ରତିକ୍ରିୟାକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି ସପା ମୁଖ୍ୟ ଅଖିଳେଶ ଯାଦବ। ଯୋଗୀ ସରକାରର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟଙ୍କୁ ପ୍ରାୟତଃ ଟାର୍ଗେଟ କରୁଥିବା ସମାଜବାଦୀ ପାର୍ଟି ନେତା ଅଖିଳେଶ ତାଙ୍କୁ ମୁଖ୍ୟମନ୍ତ୍ରୀ ହେବା ଲାଗି ଅଫର ଦେଇଛନ୍ତି। ବିଜେପିରୁ 100 ବିଧାୟକଙ୍କୁ ସାଙ୍ଗରେ ନେଇ ଆସିଲେ ମୌର୍ଯ୍ୟଙ୍କୁ ମୁଖ୍ୟମନ୍ତ୍ରୀ କରିଦେବେ ବୋଲି ଅଖିଳେଶ କହିଛନ୍ତି। ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲ କାର୍ଯ୍ୟକ୍ରମରେ ନିକଟରେ ବିହାରରେ ହୋଇଥିବା ରାଜନୈତିକ ଘଟଣାକ୍ରମରୁ ଶିକ୍ଷା ନେବା ସହ ନିଜ ସାଙ୍ଗରେ 100 ବିଧାୟକଙ୍କୁ ଆଣି ସପାରେ ସାମିଲ ହୋଇଗଲେ ଆମେ ମୌର୍ଯ୍ୟଙ୍କୁ ମୁଖ୍ୟମନ୍ତ୍ରୀ କରିଦେବୁ ବୋଲି ଅଖିଳେଶ କହିଛନ୍ତି। ଅଖିଳେଶଙ୍କ ଅଫରକୁ ନେଇ ବିଜେପିରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ନିଜେ କେଶବ ପ୍ରସାଦ ମୌର୍ଯ୍ୟ ପ୍ରଥମ ପ୍ରତିକ୍ରିୟା ରଖିଥିବା ବେଳେ ଅଖିଳେଶ ଯାଦବ ମୋତେ ଘୃଣା କରନ୍ତି ବୋଲି କହିଛନ୍ତି। ବିଧାନସଭାରେ ମୋ ପ୍ରତି ଅଖିଳେଶଙ୍କ ଭଲ ପାଇବା ସମସ୍ତେ ଦେଖିଛନ୍ତି। ନିଜେ ଅଖିଳେଶ ଏବେ ବୁଡୁଥିବା ବେଳେ ମୋତେ କ'ଣ ମୁଖ୍ୟମନ୍ତ୍ରୀ କରିବେ ବୋଲି ଓଲଟି ପ୍ରଶ୍ନ କରିଛନ୍ତି। ସେହିପରି ବିଜେପି ପ୍ରଦେଶ ଅଧ୍ୟକ୍ଷ ଭୂପେନ୍ଦ୍ର ସିଂ ଚୌଧୁରୀ ମଧ୍ୟ ମାମଲାରେ ପ୍ରତିକ୍ରିୟା ରଖିଛନ୍ତି। ଚୌଧୁରୀ କହିଛନ୍ତି ଯେ ମୌର୍ଯ୍ୟ ଏମିତି ସେମିତି ନେତା ନୁହନ୍ତି ଯିଏ ସ୍ୱାର୍ଥରେ ପଡ଼ିଯିବେ। ଏଣୁ ଅଖିଳେଶ ତାଙ୍କ ମେଣ୍ଟ ଓ ପରିବାର କଥା ଚିନ୍ତା କରନ୍ତୁ, କାରଣ ସପା ମେଣ୍ଟର ବିଧାୟକ ବିଜେପି ସହ ସମ୍ପର୍କରେ ଅଛନ୍ତି ବୋଲି ଚୌଧୁରୀ କହିଛନ୍ତି। Report, rising Odisha.